କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ଗାଏବ 1.5 କେଜି ସୁନା ଜବତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବ୍ୟାଙ୍କର ଜଣେ ପୂର୍ବତନ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁନା ଗାଏବ ଘଟଣାରେ ସମ୍ପୃକ୍ତ ଅଛନ୍ତି। ନାରାୟଣପାଟଣା ବିକ୍ରମପୁର ଅଞ୍ଚଳର ଏହି କର୍ମଚାରୀଙ୍କୁ ଘରୁ ସୁନା ଜବତ ହୋଇଛି। ସମ୍ପୃକ୍ତ କର୍ମଚାରୀ ଚାଉଳ ବସ୍ତା, ଭାତ, ଡାଲି ହାଣ୍ଡି ଓ ଚୁଲିରେ ଏହି ସୁନା ଲୁଚାଇ ରଖିଥିଲେ। ପୁଲିସ ସିସିଟିଭି ଆଧାରରେ କର୍ମଚାରୀଙ୍କ ଘରେ ଚଢ଼ଉ କରିଥିଲା। ଗ୍ରାହକ ହିସାବରେ ଯାଇ ସେ ବ୍ୟାଙ୍କ ଶୌଚାଳୟରେ ଲୁଚିଥିଲେ ଆଉ ରାତିରେ ସୁନା ଚୋରି କରିଥିଲେ। ନଭେମ୍ବର 30 ତାରିଖରେ ସୁନା ଚୋରି ହୋଇଥିଲା। ପୁଲିସ 80 ଭାଗ ସୁନାକୁ ଜବତ କରିଛି। ତେବେ ପୁଲିସ ଏନେଇ କୌଣସି ସୂଚନା ଦେଇନାହିଁ। ଘଟଣା ନେଇ ପୁଲିସ ଆଜି ପ୍ରେସମିଟ୍ କରିବ ବୋଲି ସୂଚନା ମିଳିଛି। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ 1 କେଜି 610 ଗ୍ରାମ ସୁନା ଗାଏବ ହୋଇଯାଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପରିଚାଳକ ଶୁକ୍ରବାର ଦିନ ଥାନାରେ ଏତଲା ଦେଇଥିଲେ ଏବଂ ଆଜି ସେହି ଗାଏବ ସୁନା ଜବତ ହୋଇଥିବା ସୂଚନା ମିଳିଛି। ଆଜି ଏ ବାବଦରେ ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ଜୟପୁରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଷ୍ଟେଟ୍ ବ୍ୟାଙ୍କ ଲକରରୁ ସୁନା ଚୋରି ହେବା କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଯାହା ସୂଚନା ରହୁଛି, ଗାଏବ ହୋଇଥିବା ବା ଚୋରି ହୋଇଥିବା ସୁନାକୁ ପୋଲିସ ଜବତ କରିନେଇଛି। ତ କାହାର ଏଥିରେ ସମ୍ପୃକ୍ତି ଅଛି, କେତେ ଜଣଙ୍କର ସମ୍ପୃକ୍ତି ଅଛି, ଏ ପୁରା ବାବଦରେ କ'ଣ ଘଟଣା ସୂଚନା ମିଳିଛି ପୁଲିସ ପକ୍ଷରୁ?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆପଣ ପ୍ରଶ୍ନ କରୁଥିଲେ ତାହା ବ୍ୟାଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମାନେ କିଭଳି ସୁରକ୍ଷା ବ୍ୟବସ୍ଥା ଭିତରେ ଥାଇ ମଧ୍ୟ ସୁନା କିଭଳି ଚୋରି ହେଲା ଆଉ କିଏ ଚୋରି କଲା। ଦ୍ୱିତୀୟତଃ ରହିଲା ଯାହା ଚୋରି ହୋଇଥିଲା, ଯାହା 1.5 କେଜି ସୁନା, ଯାହାର ଆକଳନ ମୂଲ୍ୟ 1.5 କୋଟି ଟଙ୍କା ହେବ, ତାହାର ସୂଚନା ଯାହା ଆମକୁ ମିଳୁଛି ବର୍ତ୍ତମାନ ସୁଦ୍ଧା ତାହା ନଭେମ୍ବର 30 ତାରିଖରୁ ଚୋରି ହୋଇଥିଲା। କିନ୍ତୁ ଘଟଣା ଯେବେ ଜଣାପଡ଼ିଲା, ଆଜକୁ 3 ଦିନ ବିତିଲା, ମ୍ୟାନେଜର ଜାଣିପାରିଲେ ଯେତେବେଳେ ଲକରରୁ ସୁନା ନାହିଁ, ସେ ସମୟରେ ପୋଲିସରୁ ଏତଲା ଦେଇଥିଲେ। ପୋଲିସ ମଧ୍ୟ 3 ଦିନ ପରେ ସୁରାକ ପାଇଛି। ଯେହେତୁ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରିଛି, କାରଣ ଏହି ଚୋରି ସୁନାକୁ ପାଇବା ପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା, ସନ୍ଧାନୀ କୁକୁର ପହଞ୍ଚିଥିଲା ଏବଂ କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ତନାଘନା ଚାଲିଥିଲା। ୟାରି ଭିତରେ ଯେଭଳି ତାଲା ଭାଙ୍ଗିନି କି କାନ୍ଥ ଭାଙ୍ଗିନି ଲକରୁ ସୁନା ଚୋରି ହେଉଛି, ତାକୁ ପୋଲିସ ଆଧାର କରି ପ୍ରଥମେ କର୍ମଚାରୀଙ୍କ ଉପରେ ସନ୍ଦେହ କରିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ସେଠି ଜଣେ ପୂର୍ବତନ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। କାରଣ ସେହି ପୂର୍ବତନ କର୍ମଚାରୀ ଜଣକ ସେ ବ୍ୟାଙ୍କରେ ଥିଲେ ଏବଂ ସେ ଯେଭଳି ହିସାବରେ ସୁନା ଚୋରି କରିଛନ୍ତି, କାରଣ ସେଠାରେ କାମ କରୁଥିଲେ, କେଉଁଠି ଲକର ଅଛି, ତା ଚାବି କେଉଁ ଜାଗାରେ ମ୍ୟାନେଜର ପାଖରେ ରହୁଛି, କିଭଳି ଚାବି କଢ଼ାଯାଏ, ତାକୁ ସିଏ ଠୋସ୍ ପ୍ରମାଣ ହିସାବରେ ନେଇଥିଲେ ଏବଂ ଯେଉଁଦିନ ବ୍ୟାଙ୍କ ଛୁଟି ଥିଲା ତାର ଆଗ ଦିନ ସେ କାମ ସବୁ କରିଥିଲେ ଏବଂ ରାତି ସେଠାରୁ ସୁନା ବାହାର କରିକିରି ବ୍ୟାଙ୍କ ଭିତରେ ଥିବା ଶୌଚାଳୟ ଭିତରେ ସେ ଲୁଚି ରହିଥିଲେ। ତା ପରଦିନ ଯେତେବେଳେ ବ୍ୟାଙ୍କ ଖୋଲିଛି, ସେଠାରୁ ସେ ଏକ ବ୍ୟାଗରେ ସୁନା ସବୁ ଧରି ସାଧାରଣ ଲୋକମାନେ ଯେଭଳି ବ୍ୟାଙ୍କ ଭିତରେ ଭିଡ଼ ରୁହନ୍ତି, ସେମାନଙ୍କ ଭିତରେ ମିଶି ଯାଇକି ସେ ପଦାକୁ ବାହାରିକି ଚାଲି ଯାଇଥିଲେ। କିନ୍ତୁ ସିସିଟିଭି ଆଧାରରେ ଯେଉଁ ଫୁଟେଜ ମିଳିଲା ପୋଲିସକୁ, ତାକୁ ତଦନ୍ତ କଲା ପରେ ଏହି କର୍ମଚାରୀଙ୍କ ଘର ନାରାୟଣପାଟଣାର ବିକ୍ରମପୁରରେ ତାଙ୍କ ଘରେ ପୋଲିସ ପହଞ୍ଚିଛି। କିନ୍ତୁ ପୋଲିସକୁ ଦେଖିକି କର୍ମଚାରୀଙ୍କ ପତ୍ନୀ ଯିଏ ଥିଲେ, ସେ ତୁରନ୍ତ ଯେଉଁ ଚୋରି ସୁନା ଥିଲା ତାକୁ ଭାତ ହାଣ୍ଡି ଚୁଲି ଭିତରେ ଏବଂ ଚାଉଳ ବସ୍ତା ଭିତରେ ଲୁଚାଇ ଦେଇଥିଲେ, ଯାହାର ସୁରାକ ପୋଲିସ ପାଇଥିଲା ଏବଂ ସେଥିରୁ ତଦନ୍ତ କରି ପୋଲିସ ସୁନା ପାଇବାରେ ସଫଳ ହୋଇଛି। କିନ୍ତୁ କେତେ ପରିମାଣର ସୁନା ପାଇଛି ତାହା ତ ବର୍ତ୍ତମାନ ସୁଦ୍ଧା ପୋଲିସ ସୂଚନା ଆଜି ଦେବ। କିନ୍ତୁ ଯାହା କୁହାଯାଉଛି, ଅଧାରୁ ଅଧିକ ସୁନା ପୋଲିସ ପାଇଛି। କିନ୍ତୁ ଅଧା ସୁନା ଯେଉଁ ଏଇ ତଳୀୟ କର୍ମଚାରୀ ଜଣକ ବିକ୍ରି କରିବାକୁ ବଜାରକୁ ଯାଇଥିଲେ, ତାଙ୍କୁ ଯିଏ ସହଯୋଗ କରିଥିଲା ସେହି କର୍ମଚାରୀକୁ ମଧ୍ୟ ପୋଲିସ ଗିରଫ କରିଛି। 2 ଜଣ ସହିତ ଯେଉଁ ସୁନା କିଣିଛି ସୁନାରୀ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଏବେ ଥାନାକୁ ଆଣିଛି। ମୋଟାମୋଟି ବର୍ତ୍ତମାନ ସମୟରେ 3 ଜଣଙ୍କୁ ପୋଲିସ ରଖିଛି। କିନ୍ତୁ ଏଭଳି ଘଟଣା ସବୁଠାରୁ ଗୋଟିଏ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି ଯେ ଷ୍ଟ୍ରଙ୍ଗ ରୁମ୍ ରହିଛି ବ୍ୟାଙ୍କ ଭିତରେ, ସୁନା ବାହାର କରିବା ବା କିଏ ବି ଛୁଇଁଲେ ସେଥିରୁ ସାଇରେନ୍ ବାଜେ। କିନ୍ତୁ ଏଡ଼େ ବଡ଼ ବ୍ୟାଙ୍କ ଏସ୍ବିଆଇର ମୁଖ୍ୟ ଶାଖା ଭିତରେ ସୁନା ବାହାର କରିଲା ବେଳକୁ କିଭଳି ସାଇରେନ୍ ବାଜିଲାନି, ବ୍ୟାଙ୍କ କର୍ତ୍ତୃପକ୍ଷ ବା ବ୍ୟାଙ୍କ କର୍ମଚାରୀ ବା ଯାହା କୁହନ୍ତୁ ଦାୟିତ୍ୱରେ ଅଧିକାରୀଙ୍କ ଉପରେ ପ୍ରଶ୍ନ ସୃଷ୍ଟି କରୁଥିଲା ବେଳେ ବର୍ତ୍ତମାନ ଯେଉଁ ଚୋରି
ନିହାତି ଭାବେ ରମେଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସାଧାରଣତଃ ଲୋକମାନେ ଘରେ ଏଥିପାଇଁ ସୁନା ରଖିନଥାନ୍ତି ଚୋରି ହେବା ଭୟରେ ଏବଂ ବ୍ୟାଙ୍କର ଲକରକୁ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ମନେ କରିଥାନ୍ତି ଏବଂ ସେଥିପାଇଁ ସେମାନେ ବ୍ୟାଙ୍କ ଲକରରେ ସୁନା ରଖିଥାନ୍ତି। ଯଦି ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କରୁ ଲକରରୁ ସୁନା ଚୋରି କରିବେ, ତାହେଲେ ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ? ଆକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସାଧାରଣରେ।
ନିଶ୍ଚିତ ରୂପରେ ରୀମା, ଯେହେତୁ ଯେଉଁମାନେ ବି ସୁନା ଥିଲା ସେଇଟା ବ୍ୟାଙ୍କର ସୁନା ନାହିଁ, ତାହା ଥିଲା ଲୋକଙ୍କର ସୁନା। ସେମାନେ ବନ୍ଧକ ରଖି ପଇସା ନେଇଥିଲେ ଆଉ କେତେକ ସୁରକ୍ଷିତ ପାଇଁ ବୋଲି ମଧ୍ୟ ବ୍ୟାଙ୍କରେ ରଖିଥିଲେ। କିନ୍ତୁ ସମସ୍ତ ସୁନା ଯେତେବେଳେ ସେତେବେଳେ ଚୋରି ହେଇଯାଇଛି, ଯେଉଁମାନେ ବନ୍ଧକ ରଖିଥିଲେ ସେମାନଙ୍କ ମଧ୍ୟରେ କୋକୁଆ ଭୟ ଏବଂ ବ୍ୟାଙ୍କକୁ ସେମାନଙ୍କ ସୁଅ ମଧ୍ୟ ଛୁଟିଛି। ତାଙ୍କୁ ଅଧିକାରୀ ବା କର୍ମଚାରୀ କୌଣସି ଉତ୍ତର ଦେଇପାରୁନାହାନ୍ତି। ତେବେ ଆଜି ଖୁଲାସା ପୋଲିସ କରିବ ବୋଲି ସୂଚନା ମିଳିଛି। ଖୁଲାସା କଲେ କାହାର କାହାର ସୁନା ମିଳିଲା, କାହାର କେତେ ସୁନା ମିଳିଲା, କିଭଳି ତାହା ମଧ୍ୟ ଜଣାପଡ଼ିବ। ତେବେ ଏଠାରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, କାହା ଉପରେ ଲୋକେ ଏବେ ଭରସା କରିବେ ସୁନା ରଖିବା ପାଇଁ ଯଦି ଷ୍ଟେଟ୍ ବ୍ୟାଙ୍କରୁ ଯଦି ଏଭଳି ଚୋରି ହେଉଛି? ନିଶ୍ଚିତ ରୂପେ ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ, ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।